ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ମାୟାରାଣୀ ଦାସ।
ଆଚ୍ଛା, ଏ ଯେଉଁ ଘଟଣା ଘଟିଲା, ଇଏ କେବେକାର ଘଟଣା ଏବଂ କେଉଁ ସମୟରେ?
ରାତି 3 ଦିନ ଇଏ 3 ତାରିଖ।
3 ତାରିଖର ଘଟଣା।
3 ତାରିଖ ଗୋଟେ ବେଲା ଗୋଟେ ରାତି ମୋତେ ଭାରି ଧୂଆଁ ବାସ୍ନା ହେଲା।
କଣ?
ଯଦି ଧୂଆଁ ବାସ୍ନା ହେଲା, ମୁଁ ଉଠିଲି। ଉଠିକି ଦେଖିନା ଘର ସେଠି ଘରେ ଶୋଇଥିଲି। ଶୋଇକି ଦେଖିଲି ଯେ ଘରେ ବାସ୍ନା ହେଉଛି। ସେଠୁ କଡ଼େଇକି ଶୋଇଥିଲି, ଶୋଇକି ଚିତେଇକି ଶୋଇପଡ଼ିଲି। ଦେଖିଲି ଏପଟେ କେବିନ୍ ଦିଏ ଦେଖାହେଲା, ଏଠି ନିଆଁ, ଟିକେ ନିଆଁ ଲାଗିଥିଲା। ଟିକେ ନିଆଁ ଲାଗିଲା ଯେମିତି, ମୁଁ ଉଠିକି ସାଙ୍ଗେ ସାଙ୍ଗେ ଉଠିକି ମୋ ପୁଅକୁ ଖୋଜିଲି, ଡାକିଲି। ଯାଇକି ଡାକିକି ଆଣି, ତାପରେ ପୁଅ ସବୁକୁ ଡାକିଲେ, ସମସ୍ତଙ୍କୁ ଡାକିଲେ। ଡାକିକି ଆସି ସମସ୍ତେ ନିଆଁ ନିଭେଇଲେ।
ଆପଣ ଏ ସମ୍ପର୍କରେ ଥାନା ଅଧିକାରୀଙ୍କୁ ଅବଗତ କରାଇଛନ୍ତି ନା ନାହିଁ?
ଆଜ୍ଞା, କରେଇଛି।
ଆଚ୍ଛା, ଆପଣ କ'ଣ ଆଶା କରୁଛନ୍ତି? କାହା ଉପରେ ଆପଣ ସନ୍ଦେହ ରଖୁଛନ୍ତି ଏଭଳି କିଛି?
ନା, ମୋର ସନ୍ଦେହ କାହାର ଉପରେ ନାହିଁ। କାହିଁକି ନା ମୋର କାହାର ସାଙ୍ଗେ ଶତ୍ରୁତା ନାହିଁ। ଆଉ ଶତ୍ରୁତା ଥିଲେ ବି ମୁଁ ଏ କାମ ସେ କେବେ କରିନଥିବ, ମୁଁ ଜାଣିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତ ଅଧୀନସ୍ଥ ବାବଲପୁର ଗ୍ରାମରେ ଅର୍ଦ୍ଧରାତ୍ରରେ ଦୁର୍ବୃତ୍ତ ପୋଡ଼ିଲା ବାବଲପୁର ବୈଷ୍ଣବ ସାହିର ପ୍ରେମାନନ୍ଦ ଦାସଙ୍କ ଭୂଷାମାଲ ଦୋକାନ ସାଙ୍ଗକୁ ବାଡ଼ି ସାହିର ଗଣେଶ ଚନ୍ଦ୍ର ପାଠୀଙ୍କ ଘର। ଦୁଇଟି ସ୍ଥାନରୁ ମିଳିଲା କିରୋସିନ ବୋତଲ ସାଙ୍ଗକୁ ଦିଆସିଲି। ସେହିପରି ସୁକିନ୍ଦା ଥାନାର ରାଜଗୋଲା ଗ୍ରାମର ମିଞ୍ଜା ଖିଲାରଙ୍କ ଠେଙ୍ଗା ପାହାରରେ ଶିଶିର ନାଟିଆ ମୃତ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। Bureau report, the World Star International.